ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଶହୀଦନଗର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପତ୍ନୀଙ୍କୁ କାଶୀନାଥ ବାବା କବ୍ଜାରେ ରଖିଥିବା ଅଭିଯୋଗ ଆଣିଛନ୍ତି ସେ। ଆଉ ଅଭିଯୋଗ ଆଣିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା ହୋଇଥିବା ବେଳେ ବାବା ତାଙ୍କୁ ମିଛ ସତ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଥିବା ସେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଆଧ୍ୟାତ୍ମିକ ମହିଳାଙ୍କୁ ବାବା ମିଛ ସତ କହି ତାଙ୍କ କବ୍ଜାରେ ରଖିଥିବା ଅଭିଯୋଗ ଆସିଛି। ବୈକୁଣ୍ଠଧାମ ଆଶ୍ରମକୁ ନେଇ ଏ ଚାଞ୍ଚଲ୍ୟକର ଏକ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର ଶହୀଦନଗର ଥାନାରେ ଏନେଇ ଏକ ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ଅଭିଯୋଗ ଅନୁସାରେ ତାଙ୍କର ପତ୍ନୀଙ୍କୁ କାଶୀନାଥ ବାବା ମିଛ ସତ କହି, ବିଭିନ୍ନ ପ୍ରକାର କଥା କହି ନିଜ କବ୍ଜାରେ ରଖିଥିବା ଅଭିଯୋଗ କରିଛନ୍ତି ସେ ଥାନାରେ। ଏ ଅଭିଯୋଗ ଆଣିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ବ୍ୟକ୍ତି। ଜିତେନ ଗିରିଙ୍କର ଅଭିଯୋଗ ଅନୁସାରେ ଯେ ତାଙ୍କର ପତ୍ନୀଙ୍କୁ ବାବା ମିଛ ସତ କହିଛନ୍ତି, ଦୀର୍ଘ ଦିନରୁ ତାଙ୍କ ପାଖରେ ରଖିବା ନେଇ ମିଛ ସତ କହି ତାଙ୍କୁ ଥାନାରେ ରଖିଥିବା ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ଏ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି ଜିତେନ ଗିରି। କେବେଠାରୁ ତାଙ୍କ ପତ୍ନୀଙ୍କୁ ବାବା ଏଭଳି ଭାବରେ ମିଛ ସତ କହି ଭଣ୍ଡାଇ ଆସୁଥିଲେ ଏବଂ ତାଙ୍କୁ କବ୍ଜାରେ ରଖିଛନ୍ତି, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଥାନାରେ ଯେହେତୁ ଅଭିଯୋଗ ବର୍ତ୍ତମାନ କରାଛନ୍ତି, ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ଏକ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଶହୀଦନଗର ଥାନାରେ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବୈକୁଣ୍ଠ ଧାମ ଆଶ୍ରମର ଯିଏ ବାବା ରହିଛନ୍ତି, ମିଛ ସତ କହି ତାଙ୍କ କବ୍ଜାରେ ରଖିଛନ୍ତି। ପତ୍ନୀଙ୍କୁ କେଉଁଭଳି ପରିସ୍ଥିତିରେ ସେ କବ୍ଜାରେ କରି ରଖିଛନ୍ତି ଏବଂ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ, ଘଟଣା ବର୍ତ୍ତମାନ ଆହୁରି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି। କାରଣ କେନ୍ଦୁଝରର ଜିତେନ ଗିରି ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହା ଅତ୍ୟନ୍ତ ସାଂଘାତିକ। କାରଣ ଜିତେନ ଗିରିଙ୍କର ଅଭିଯୋଗ ଅନୁସାରେ ତାଙ୍କର ପତ୍ନୀଙ୍କୁ ଜିତେନ ଗିରି ଥାନାରେ ଅଭିଯୋଗ କରିଛନ୍ତି, ବାବା ମିଛ ସତ କହି ଦୀର୍ଘ ଦିନରୁ ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି ଏବଂ ବାବା ହିଁ ଏହା ପଛରେ ରହିଥିବା ଥାନାରେ ଅଭିଯୋଗ କରିଛନ୍ତି ଜିତେନ। କେନ୍ଦୁଝର ବାସିନ୍ଦା ଜିତେନ ଗିରି କହିଛନ୍ତି, ତାଙ୍କର ପତ୍ନୀ ଜଣେ ଧାର୍ମିକ ମହିଳା ହୋଇଥିବା ବେଳେ ବାବା ମିଛ ସତ ଏଣେ ତେଣେ କଥାବାର୍ତ୍ତା କରି ତାଙ୍କ ପତ୍ନୀଙ୍କୁ ତାଙ୍କ କବ୍ଜାରେ ରଖିଥିବା ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ କାଶୀନାଥ ବାବାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଥାନା ପରିସର ଥାନାରେ ଯେହେତୁ ଅଭିଯୋଗ ବର୍ତ୍ତମାନ ପହଞ୍ଚିଛି, ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀଙ୍କୁ ବାବା କୁଆଡ଼େ ଜୋର ଜବରଦସ୍ତ ବିଭିନ୍ନ ପ୍ରକାର ମିଛ ସତ କହି ତାଙ୍କ କବ୍ଜାରେ ରଖିଛନ୍ତି। ତେବେ ବୈକୁଣ୍ଠଧାମ ଆଶ୍ରମକୁ ନେଇ ଅନେକ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ଧୀରେ ଧୀରେ ହେଉଛି। ପୂର୍ବରୁ ମଧ୍ୟ ବୈକୁଣ୍ଠଧାମ ଆଶ୍ରମରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଥିଲା ଏବଂ ଯେଉଁଭଳି ଭାବରେ ଯେଉଁ କୁନି ବାବା ରହିଥିଲେ ତାଙ୍କ ବିରୋଧରେ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା। କୁନି ବାବା ବିଭିନ୍ନ ସମୟରେ ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ଦାମୀ ପରଫ୍ୟୁମ୍ ବ୍ୟବହାର କରୁଥିଲେ। ଆଶ୍ରମର ଯେଉଁ ଜମି ରହିଛି ତାହା ମଧ୍ୟ ଯେଉଁ ମାତ୍ରାରେ ଆଶ୍ରମର ଜମି ରହିଛି ତାଠାରୁ ଅଧିକ ଜମିକୁ ଦଖଲରେ ନିଆଯାଇଥିଲା। ଆଶ୍ରମକୁ କେଉଁଠାକୁ ଟଙ୍କା ଆସୁଥିଲା, ଆକାଉଣ୍ଟକୁ ଆଶ୍ରମକୁ ଚଳାଇବା ପାଇଁ କିଏ ଟଙ୍କା ଦେଉଥିଲା ଏବଂ ଆଶ୍ରମ ପରିସର ଭିତରେ ଯେଉଁ ସବୁ କାର୍ଯ୍ୟକଳାପ ଚାଲୁଥିଲା ତାକୁ ନେଇ ମଧ୍ୟ ଅନେକ ଆଖପଡ଼ିଶା ଲୋକ ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତରେ ବାବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁଅକୁ କୁନି ବାବା ସଜାଇ କଳ୍କୀ ରୂପ ଅବତାର ସଜାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଲୋକମାନଙ୍କୁ ଭଣ୍ଡାଇ ବିଭିନ୍ନ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ବିଭିନ୍ନ କଥା କହି ବିଭିନ୍ନ ଆଳରେ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ମଧ୍ୟ ଆସିଥିଲା। ଏବେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହେଉଛି। କେନ୍ଦୁଝରର ଜଣେ ବ୍ୟକ୍ତି ଜିତେନ ଗିରି ନାମକ ଏ ବ୍ୟକ୍ତି ଯେଉଁ ସାଂଘାତିକ ଖୁଲାସା କରିଛନ୍ତି, ତାଙ୍କର ପତ୍ନୀଙ୍କୁ ବାବା ମିଛ ସତ କହି କବ୍ଜାରେ ରଖିଥିବା ଅଭିଯୋଗ ଆଣିଛନ୍ତି। ସୁମନ୍ତ ଆମ ସହିତ ରହିଛନ୍ତି ଫୋନ ଲାଇନରେ। ସୁମନ୍ତ, ବାବାଙ୍କ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଲା। ଜଣେ ମହିଳାଙ୍କୁ ମିଛ ସତ କହି କବ୍ଜାରେ ରଖିଥିବା ଅଭିଯୋଗ ଆଣିଛନ୍ତି ଜିତେନ ଗିରି ନାମକ ବ୍ୟକ୍ତି କେନ୍ଦୁଝରର। ପୋଲିସ ବର୍ତ୍ତମାନ ଅଭିଯୋଗ ପାଇଛି। ଅଭିଯୋଗ ପାଇବା ପରେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଯଦି ଆମେ କହିବା, ପୋଲିସ ନିଜେ ଜିତେନ ଗିରିଙ୍କୁ ନିଜ କଷ୍ଟଡିକୁ ନେବେ, ଅର୍ଥାତ ନିଜେ ତାଙ୍କୁ ପାଖକୁ ନେଇ ତାପରେ ଛାନଭିନ କରିବେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିନ୍ତୁ କଥା ହଉଛି, ଇଏ ଗୋଟେ ସଙ୍ଗୀନ ସାଂଘାତିକ ଅଭିଯୋଗ ଆସିଛି। ତାଙ୍କର ବିବାହ ହେଇଥିଲା 2014 ମସିହାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଧର୍ମପତ୍ନୀ ଯେତେବେଳେ ଆସିଥିଲେ, ଭୁବନେଶ୍ୱର ରହୁଥିଲେ, ଏମଫିଲ କରୁଥିଲେ, ପିଏଚଡି କରୁଥିଲେ, କୋଭିଡ ସମୟରେ ସେ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଯୁବତୀ ଜଣକ ତାଙ୍କୁ ନେଇ ଯାଇଥିଲେ ସିଧାସଳଖ ଖଣ୍ଡଗିରି ପାଖରେ ଥିବା ବୈକୁଣ୍ଠ ଧାମ ଆଶ୍ରମକୁ ଏବଂ ତା ପରବର୍ତ୍ତୀ ସମୟରେ ବୈକୁଣ୍ଠ ଧାମ ଆଶ୍ରମ ସହିତ ସେ ଜଡ଼ିତ ହେବାରୁ ଧୀରେ ଧୀରେ ତାଙ୍କର ଲିଙ୍କ ବଢିଥିଲା। ଏବଂ ଗୋଟିଏ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ହଉଛି ଯେ ଗୋଟିଏ ସେକ୍ସ ରାକେଟର ଅଭିଯୋଗ ଆଣିଛନ୍ତି ନିଜେ ଜିତେନ। ଏବଂ ତା ସାଙ୍ଗରେ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି, ହରିୟାଣାର ଜଣେ ମହିଳା ଏବଂ କେ କୃଷ୍ଣାନନ୍ଦ।
ଏବଂ ଗୋଟେ କୋର ଟିମ୍ ରହିଛି ଯେଉଁମାନେ ଏଭଳି ଭାବରେ ଅନୈତିକ କାରବାରରେ ଲିପ୍ତ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀକୁ ନିଜେ କାଶୀନାଥ ମିଶ୍ର ନିଜ କଷ୍ଟଡିରେ ରଖିଛନ୍ତି ଏବଂ ଜମା ସେ ଛାଡୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯେତେ ଉଦ୍ୟମ କଲେ ମଧ୍ୟ କାଶୀନାଥ ମିଶ୍ର ତାଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ଯାହାଫଳରେ ମଧ୍ୟ ଏ ମାମଲା ଗୋଟେ ଭିନ୍ନ ମୋଡ଼ ନେବାକୁ ଯାଉଛି।
ହଁ, ତେବେ ସୁମନ୍ତ, କିଛି ଜଣାପଡ଼ିଲାନି କେବେଠାରୁ ଏଭଳି ଭାବରେ ତାଙ୍କ ଧର୍ମପତ୍ନୀଙ୍କୁ ବାବା କବ୍ଜାରେ ରଖିଛନ୍ତି? ପୋଲିସ ନିକଟରେ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କଣ ଉଲ୍ଲେଖ କରିଛନ୍ତି? ପ୍ରକୃତରେ କେବେଠାରୁ ଏଭଳି ଭାବରେ ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି ବାବା? କେବଳ ତାଙ୍କ ପତ୍ନୀଙ୍କୁ ନା ଆଉ କାହାକୁ ମଧ୍ୟ ଏଭଳି କବ୍ଜାରେ ରଖିଛନ୍ତି?
ଯାହା ଅଭିଯୋଗ ହେଉଛି, ସେ କହିଛନ୍ତି 4 ବର୍ଷ 9 ମାସ ଧରି କାଶୀନାଥ ରହିଛନ୍ତି। ଏବଂ ବଡ କଥା ହଉଛି କି ଯେତେବେଳେ ସେ ଜାଣିବା ମୋବାଇଲ ମେସେଜ ଯେତେବେଳେ ଚେକ୍ କଲେ ନିଜେ ଜିତେନ ଗିରି ଏବଂ ତାଙ୍କ ଧର୍ମପତ୍ନୀଙ୍କ ମୋବାଇଲ ଯାଞ୍ଚ କଲା ବେଳେ ଗୋଟେ ହ୍ୱାଟ୍ସଆପରେ ମେସେଜ ଆସିଲା ଏବଂ ତାଙ୍କ ନମ୍ବର, ତାଙ୍କ ନାଁ ଲେଖାଯାଇଛି ଏବଂ ଆଉ ଜଣେ ଲୋକ ତାଙ୍କୁ ମେସେଜ କରୁଛନ୍ତି ଯେ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ଯାହାଫଳରେ ତାଙ୍କର ସନ୍ଦେହ ବଢିଥିଲା।
ହୁଁ
ପାଖାପାଖି 8ରୁ 9 ମାସ ହବ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ପାଖ ମାନେ କଷ୍ଟଡିରେ ନାହାନ୍ତି, ଆଉ ସେ କାଶୀନାଥ ମିଶ୍ରଙ୍କ ପାଖରେ ରହୁଛନ୍ତି।
ହୁଁ
ଏବଂ ସିଏ ଜାଣିବା ପରେ ଯେତେ ଉଦ୍ୟମ କଲେ ମଧ୍ୟ କାଶୀନାଥ ମିଶ୍ର ତାଙ୍କୁ ଛାଡୁନାହାନ୍ତି।
ହୁଁ
ତେଣୁ ଏ ଘଟଣା ନେଇ କି ମଧ୍ୟ ସେ ବାରମ୍ବାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଫୋରମରେ ଭେଟିଛନ୍ତି।
ହୁଁ ତେବେ ସୁମନ୍ତ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ପ୍ରକୃତରେ ପୋଲିସ କିଛି ଜାଣିବାକୁ ପାଇଲାନି ଜିତେନ ଗିରିଙ୍କର ପତ୍ନୀ ବର୍ତ୍ତମାନ କେଉଁଠି, ଯେଉଁ ଅଭିଯୋଗ ଆଣିଛନ୍ତି ସେ? ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ପୋଲିସ କେଉଁଭଳି ତଦନ୍ତ କରୁଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ସୁମନ୍ତ ସୁନ୍ଦରାୟ, ଅଧିକ ଅପଡେଟ୍ ଦେଉଥିଲେ ଯେ ବୈକୁଣ୍ଠ ଧାମ ଆଶ୍ରମ ନାଁରେ ଆଉ ଏକ ଗୁରୁତର ଅଭିଯୋଗ ଆସିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ବୈକୁଣ୍ଠ ଧାମ ଆଶ୍ରମରେ ବର୍ତ୍ତମାନର ସ୍ଥିତି କ'ଣ ସେ ସମ୍ପର୍କରେ ଟିକନିକ ତଥ୍ୟ ପରଖିଥିଲେ। ଆସନ୍ତୁ ତା ଉପରେ ନଜର ପକାଇ ନେବା।
କୁନି ବାବାଙ୍କ ବାପା କାଶୀନାଥ ମିଶ୍ରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜିତେନ ଗିରି ଯେ ଅତି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଯେ ଆଜ୍ଞା ଜିତେନ ବାବୁ, ଗୋଟେ ଘଟଣା ଘଟିଲା, ତା ଭିତରେ ଆପଣ ପୁଣି ଆସିକି ଏଣ୍ଟ୍ରି କଲେ, ଗୋଟେ ନୂଆ ରୋଚକ କାହାଣୀ ଦେଖିବାକୁ ମିଳୁଛି। କ'ଣ ସେ ପ୍ରକୃତରେ ସଙ୍ଗୀନ ଅଭିଯୋଗ?
ଆକ୍ଚୁଆଲି ମୁଁ ନ୍ୟୁଜ୍ରେ ଦେଖିଲି। ମୁଁ ତ ଏମିତି ବହୁତ ଥର ଆସିକି ଭିଜିଟ୍ କରୁଥିଲି, ତାଙ୍କୁ କଲ୍ କରୁଥିଲି। ଯେତେବେଳେ ମୁଁ ମିଡ଼ିଆ ସବୁ ଭାଇ ବନ୍ଧୁମାନଙ୍କୁ ଦେଖିଲି ଯେ ହଁ, ୟା ଉପରେ କୌଣସି ଗୋଟେ ଏଲିଗେସନ୍ ହେଉଛି କି ଜିନିଷ, ଦେନ୍ ମୁଁ ଆସିଛି ଏ ଜିନିଷ ଗୁଡ଼ା କହିବା ପାଇଁ। ଆଉ
କ'ଣ ସେ ଜିନିଷ ଗୁଡ଼ାକ ସବୁ ଅଛି ଆପଣଙ୍କ ବିଷୟରେ?
କାଶୀନାଥ ଯେଉଁ ମିଶ୍ର ଅଛନ୍ତି, ତାଙ୍କର ଯେଉଁ ଆଶ୍ରମ ଚାଲିଛି, 4 ବର୍ଷ ହେଲାଣି ମୋ ୱାଇଫ୍ ତାଙ୍କର ମାନେ ଧାରା ଦୀକ୍ଷାରେ ଥିଲେ। ମୁଁ ମଧ୍ୟ ବି ପରେ ପରେ ଇଏ ହେଇଥିଲି ଜଣଙ୍କର, ହଁ, ଜଣଙ୍କ କଥାରେ। ଜଣେ ଭାଇ ମୋତେ ଇଏ କରିଥିଲେ, କନଭିନ୍ସ କରିଥିଲେ, ମଧ୍ୟ ମୁଁ କରୁଥିଲି। କିନ୍ତୁ ଏହା ବି ଯେବେ ଯେଉଁ ଆସିଲା ଏବେ, ତାପରେ ଆଉ ମୁଁ ସବୁ ବନ୍ଦ କରିଦେଇଛି।
ଆଚ୍ଛା, ଯେ ସ୍ପେସିଫିକ୍ ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ଆପଣ କ'ଣ ଉଲ୍ଲେଖ କରିଛନ୍ତି ଏବଂ ଆପଣ କେମିତି ବାବାଙ୍କ ସମ୍ପର୍କରେ ଆସିଲେ?
ହେଲା। ଆକ୍ଚୁଆଲି ଫେବୃଆରୀ 3 ତାରିଖ ଗୋଟେ ପାର୍କରେ ମୁଁ ମୋ ମିସେସ୍ର ମୋ ବସିଥିଲି ସାଙ୍ଗରେ। ଆମେ ଆକ୍ଚୁଆଲି ହର୍ସ ରାଇଡ଼ିଂ ଫୁଲ୍ ନଖରା ମୁଁ ତାକୁ ନେଇକି ଯାଉଥିଲି। ସେ ମୋବାଇଲରେ ମୁଁ କିଛି ମେସେଜ ଦେଖିଲି, ଯେଉଁଥିରେ ମୋତେ ଡାଉଟ୍ ହେଲା ଯେ ଆଶ୍ରମରେ କିଛି ଗୋଟେ ୟାଙ୍କର ଅଛି ବୋଲି।
କ'ଣ ମେସେଜ?
ଏ ମେସେଜରେ କ'ଣ ଆସିଥିଲା, କେ କୃଷ୍ଣାନନ୍ଦ ପ୍ରଭୁ ବୋଲି ଜଣେ, ଯେ ମାନେ ଆମେ ଦୁଇ ଜଣ ଏକ ଦୁସରା ବିନା ରହିପାରିବାନି। କିନ୍ତୁ ନମ୍ବର ନା ମୋର ସେଭ୍ ଥିଲା।
ମାନେ ମୁଁ ତମ ବିନା
ରହିପାରିବିନି, तुम जितना भी मना करो, हम दोनों एक दूसरे के बिना जी नहीं सकते।
ତାପରେ
से तब मैंने इंक्वायरी शुरू किया, कृष्णानंद प्रभु कौन है। तो मैं वाइफ को लेके आया, फिर उसको मैंने बोला कि फ़ोन कर इसको मेरे सामने, ମୋ ସାମ୍ନା କଥା है। ତ ସେ ମୁଁ କହିଲି କହ ମୁଁ ଆଜି ଯିବି ବୋଲି। ତ ସେ ସେପଟୁ କହୁଛି कि आज नहीं आना, कल बहुत रो रही थी तू, 10 बजे के बाद आना। तो फिर अगले दिन मैं उसको पकड़ा, पकड़ के कहाँ रहता है बोल के उसको लेके गया, तो जागोमरा में उसने एक जगह दिखाया मेरे को बहुत मुश्किल से, लेकिन वो एग्जैक्ट जगह नहीं था। फिर आगे बहुत स्टोरी है, उसका बात है। आगे मैंने उनको पकड़ा रंगे हाथ, उस घर में वो भाग के आया, बहुत कुछ है। तो मैं ये क्लेम कर रहा हूँ काशीनाथ जी से और कृष्णानंद प्रभु, उसको मैं ढूंढ रहा हूँ, क्योंकि वो एक सेक्स ट्रैप चला रहा है, ठीक है, सेक्स रैकेट चल रहा है।
ମାନେ ସେକ୍ସ ରାକେଟ୍ ଚାଲିଛି।
उसका एक ग्रुप भी मुझे मिला है टोटल, और अगर इसका इंक्वायरी होगा तो एक्चुअली ये लोग पकड़े जाएंगे।
ଆଚ୍ଛା, ସେ ଗ୍ରୁପରେ ସବୁ କୋଉମାନେ ଅଛନ୍ତି ଆପଣ ଭାବୁଛନ୍ତି?
हाँ, मेरे पास मोबाइल में है, अभी तो मैं लाया नहीं, वो दूंगा मैं।
କହୁନାହାନ୍ତି କୋଉ ସେ ସବୁ କିଏ, ସେକ୍ସ ରାକେଟ୍ରେ କିଏ ଅଛନ୍ତି ସବୁ?
मेन कृष्णानंद प्रभु है, उसमें एक पेजू, एक सुधीर, ये लोग मिलके कृष्णानंद का हेल्प करते हैं और इनका एक फंडर है कहीं मुंबई से, उसका नाम क्या है कुछ मेरे को याद नहीं आ रहा है, ठीक है। तो ये चक्कर है। और अभी क्या प्रॉब्लम हो रहा है ना, क्योंकि मेरा वाइफ को पता चल गया कि मैं कुछ जान गया हूँ, आश्रम में इन्होंने उसको माइंड वॉश कर दिया ना, तो अब उसको डर है कि मैं आगे लाइफ कैसे जीऊँगी इसके साथ, और उनको डर है कि कहीं मेरा बीवी मेरे पास आ गया कि मेरे पास आ गया तो मैं तो ज़रूर पूछूंगा ना क्या था, तो इस वजह से उसको हाइड कर दिया उन्होंने, ठीक है। और एक झगड़ा लगा के झूठ का मेरे को एक कोर्ट में केस डलवा दिया वहाँ से कि डिवोर्स केस, लेकिन उसका इसमें गलती नहीं, वो ट्रैप में फंस गया है यहाँ पे।
ଆପଣ ଯାଇଛନ୍ତି?
ପେଜୁ, ସୁଧୀର, ଇଏ କେତେ ଗୁଡ଼େ ବାଣପୁରର ଗୋଟେ ଗ୍ରୁପ ଅଛି ଏଠି, ନୟାଗଡ଼ର ଗୋଟେ ବାଣପୁର ଗାଁ ଅଛି, ସେଠି କେତେ ଗ୍ରୁପର ପିଲା ଅଛନ୍ତି, ସେଇମାନେ ସେଠି ମୁଖ୍ୟ। ସେ ଭିତରେ ସେ ପାଣ୍ଡବ ବି ବାଣପୁରର, ବାବଲି ଗୋଟେ ଅଛନ୍ତି କିଏ ବାଣପୁର, ପେଜୁ, ସୁଧୀର, ତନ୍ମୟ, ଆଉ ଗୋଟେ କ'ଣ ଗୋଟେ ପିଲାଟା ନରେନ୍ଦ୍ର, ହଁ, ଏଇ ସବୁ ମିଶିକି ମେନ୍ ମୁଖ୍ୟ ଧାରାରେ ଏମାନେ ଅଛନ୍ତି। ହେଲା, ଆଶ୍ରମରେ ଜିମ୍ ଅଛି, ଏକ୍ସରସାଇଜ କରୁଛନ୍ତି, ନାଚୁଛନ୍ତି, ଫେସିଆଲ କରୁଛନ୍ତି, ରାତି ପିଜା ବର୍ଗର ଏଇ ସବୁ ପାର୍ଟି ସାର୍ଟି ସବୁ ଚାଲିଛି। ତାର ମୋର କିଛି ଏଭିଡେନ୍ସ ଅଛି, ମୁଁ ଦରକାର ପଡ଼ିଲେ ସେଇଟା ଦେବି।
ପାର୍ଟି ଚାଲେ ତା ଭିତରେ, ଆସର ଚାଲେ?
ମୁଁ କମ୍ପଲସରି ସେମିତି କହିପାରିବିନି, କିନ୍ତୁ ପାର୍ଟି ଫାର୍ଟି ହୁଏ, ବର୍ଥଡେ ପ୍ରଭୁଙ୍କୁ ଏମାନେ ବନାନ୍ତି, କେକ୍ କଟାକଟି ସବୁ ହୁଏ।
ମ୍ୟାଟର ତ ସବଜୁଡ଼ିସ୍ ଅଛି, ଆପଣ ପୋଲିସର ଦ୍ୱାରସ୍ଥ ହେଲେ, କ'ଣ ଆପଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ମୋ ୱାଇଫକୁ ମୁଁ ନିଶ୍ଚୟ ପାଇବି। ତାଙ୍କର ଯଦି ଭୁଲ ଅଛି କିମ୍ବା ନାହିଁ, ଏବେ ତ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଯାହାହେଲେ ବି ସେ ମୋ ୱାଇଫ, ସେ ହଜାରେ ଭୁଲ କଲେ ବି ତାଙ୍କୁ କ୍ଷମା ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ସିଧାସଳଖ ଜିତେନ ଗିରି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ କିଭଳି ହାଇଜାକ୍ ହେଇଗଲେ ଏବଂ ଏପଟେ ଏ ପୋଲିସର ସେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।